ବର୍ତ୍ତମାନ ଭଲ କାମ କରିବ, ତାକୁ ପ୍ରଶଂସା କରିବାରେ କୌଣସି ଅସୁବିଧା ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣମାନେ ଜାଣିଛନ୍ତି, ଖାଲି କେନ୍ଦ୍ର ସରକାର ପ୍ରଶଂସା କରୁଛନ୍ତି ନୁହେଁ, ପୃଥିବୀ ମଧ୍ୟ ପ୍ରଶଂସା କରୁଛି। ଆପଣମାନେ ବନ୍ୟା ବାତ୍ୟା ସମୟରେ ଯେଉଁଭଳି ଭାବରେ ପ୍ରାକୃତିକ ଦୁର୍ବିପାକକୁ ଯେଉଁଭଳି ଭାବରେ ପ୍ରତିହତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଥିପାଇଁ ନିଶ୍ଚିତ ଭାବରେ ଅମିତ ଶାହା କ'ଣ, ପୃଥିବୀ ମଧ୍ୟ ତାଙ୍କୁ ପ୍ରଶଂସା କରୁଛି। ଯିଏ ଭଲ କାମ କରିବ ତାକୁ ପ୍ରଶଂସା କରିବା ଠିକ୍ ହେବ। ଆମେ ଯେତେବେଳେ କେନ୍ଦ୍ର ସରକାର ଯେଉଁ ଯେଉଁ କାର୍ଯ୍ୟ ଗୁଡ଼ିକ ଭଲ ହେଉଛି ସେଟା ପ୍ରଶଂସା କରାହେଉଛି, ଯେଉଁଗୁଡ଼ିକ ଖରାପ ହେଉଛି, ଲୋକଙ୍କର ଦ୍ୱାରା ଆଦୃତ ହେବ ନାହିଁ, ଲୋକ ବିରୋଧୀ ହେଉଛି, ତାକୁ ମଧ୍ୟ ବିରୋଧ କରାହେଉଛି। ଆପଣମାନେ ଦେଖିଥିବେ। ନାଇଁ, ସେମିତି କିଛି ଆପଣମାନେ ଯେଉଁଟା ଆଶା କରୁଛନ୍ତି ସେମିତି କିଛି ନୁହଁ। ନାଇଁ, ସେମିତି କିଛି ନାହିଁ। ଆମେ ଆମର ନିଜର ବାହୁବଳରେ ଆମେ ନିଜେ ଲଢ଼ିବୁ ଏବଂ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଇକ୍ୱାଲ୍ ଡିଷ୍ଟାନ୍ସ, ଏବଂ ଆମେ ସମଦୂରତା ରକ୍ଷା କରୁଛୁ ଏବଂ ଆମେ ଆମ ନିଜର ଷ୍ଟ୍ରେଙ୍ଗଥ ଉପରେ ଲଢ଼ିବୁ। ବିଭିନ୍ନ କଥା ଯେତେବେଳେ ଅନ୍ୟ ବିରୋଧୀ ଦଳ ଚାହୁଁଛନ୍ତି ଯେ ବିଜୁ ଜନତା ଦଳ ତାଙ୍କ ସାଙ୍ଗରେ ରହୁ ଏବଂ ବିଜୁ ଜନତା ଦଳ ତାର ନିଜ ସ୍ଥିତିରେ ରହିଛି ଏବଂ ନିଜେ ତାର ଷ୍ଟାଣ୍ଡ କ୍ଲିଅର୍ ଅଛି, ତେଣୁ ସେତେବେଳେ ସ୍ୱାଭାବିକ କଥା ସେମାନେ କହିବା, ଏ କହିବାର କିଛି ଅର୍ଥ ନାହିଁ ଏବଂ ଏଇଟା ଭୁଲ ତଥ୍ୟ। ଆମ ଷ୍ଟାଣ୍ଡ ଅଛି, ଆମେ ଆମର ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଆମେ ଲଢ଼ୁଛୁ। ତେଣୁ ଯେଉଁ କ୍ଷେତ୍ରରେ ଓଡ଼ିଶାର ସ୍ୱାର୍ଥ ରହୁଛି, ସେ କ୍ଷେତ୍ରରେ ଆମେ ଆମ ଷ୍ଟାଣ୍ଡ କ୍ଲିଅର୍ ଅଛି, ଓଡ଼ିଶା ପାଇଁ ଅଛି। ପ୍ରଶଂସା କିଛି ନାହିଁ ଏବଂ ଯେଉଁଟା ଠିକ୍ କାମ, ଯେଉଁଟା ଲୋକାଭିମୁଖୀ କାମ, ଲୋକଙ୍କ ସ୍ୱାର୍ଥ ପାଇଁ ଯେଉଁ କାମ ହେଉଛି, ସେ କ୍ଷେତ୍ରରେ କେନ୍ଦ୍ର ବି ପ୍ରଶଂସା କରୁଛି। ବେଳେବେଳେ କେନ୍ଦ୍ରର ଯେଉଁ କାର୍ଯ୍ୟ ଲୋକାଭିମୁଖୀ କାର୍ଯ୍ୟ, ସେଠାରେ ମଧ୍ୟ ଆମେ ତାଙ୍କୁ ସହଯୋଗ କରୁଛୁ। ଆମେ ଆମ ହକ୍ ପାଇଁ ଲଢ଼ିବୁ, ଓଡ଼ିଶାର ହକ୍ ପାଇଁ ଲଢ଼ିବୁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିବୁ, କେବଳ ବିଜୁ ଜନତା ଦଳ ଲଢ଼ିବ। ସଂଗଠନ କେତେବେଳେ କେଉଁଠି କେଉଁ ନିର୍ବାଚନ ମଣ୍ଡଳୀ କେତେ ଆଗେଇଲା, କେତେ କେଉଁଠି ପଛେଇଲା, କେଉଁଠି କ'ଣ ଲେଖୁନା ରହିଯାଇଛି, ଇଏ ରେଗୁଲାର ପ୍ରୋସେସ୍, ଇଏ ଦଳ ଭିତରେ ରହିବ ଏବଂ ସେ 3 ମାସରେ ହେଇପାରେ, 2 ମାସର ଉପରେ ହେଇପାରେ, ସେମିତି କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନଜର ରଖିଛନ୍ତି ପ୍ରତି ନିର୍ବାଚନ ମଣ୍ଡଳୀ ଉପରେ। ମୁଁ ତ ସେମିତି ଟାସ୍କ କିଛି ଜାଣିନି, କିନ୍ତୁ ମୁଁ ଯେତିକି ଜାଣିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ୟାକୁ ରିଭ୍ୟୁ କରୁଛନ୍ତି ଏବଂ କେଉଁଠି ସଂଗଠନର ଲୋ ଫଲ୍ଟ ରହୁଛି, କେଉଁଠି ଲେକୁନା ରହୁଛି, କେଉଁଠି ଆଗକୁ ବଢ଼ିବ, ଆଉ କ'ଣ କଲେ ଆଗକୁ ବଢ଼ିବ, ଏ ବିଷୟରେ ରେଗୁଲାର ବିଧାୟକମାନଙ୍କ ସହିତ ଆଲୋଚନା କରନ୍ତି। ଯେଉଁ ଯେଉଁ କାର୍ଯ୍ୟ ଆମକୁ କହିବା କଥା, ନିର୍ବାଚନ ମଣ୍ଡଳୀରେ ଯେଉଁ ଯେଉଁ କାର୍ଯ୍ୟ ରହିଛି, ସରକାରଙ୍କର ଜନାଭିମୁଖୀ ଯେଉଁ କାର୍ଯ୍ୟକ୍ରମ, ତାକୁ ଲୋକଙ୍କ ପାଖରେ କେତେ ଦୂର ପହଞ୍ଚା ଯାଇପାରୁଛି, ଆଉ କେତେ ଅଧିକ ପହଞ୍ଚା ଯାଇପାରିବ, ଏସବୁ ଉପରେ ସେ ନିର୍ଦ୍ଦେଶ ଦେଇଥାନ୍ତି ସବୁବେଳେ।